କର୍ଲାମୁଣ୍ଡା ବ୍ଲକର ଅଜିତ ସାହୁ ଡାକ୍ତରୀ ପାଠ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବ୍ରା ଗ୍ରାମ ପଞ୍ଚାୟତ ସ୍ଥିତ ଜୋରାଡବ୍ରା ଗ୍ରାମର ଅଜିତ ସାହୁ ରାଜସ୍ଥାନ କୋଟାରେ ଏକ ବର୍ଷ ରହି ନିଟ୍ କୋଚିଂ ପାଠ ପଢ଼ୁଥିଲେ ଏବଂ ଭବାନୀପାଟଣା ସ୍ଥିତ କଳାହାଣ୍ଡି ୟୁନିଭର୍ସିଟିରେ 720 ମାର୍କ ପରୀକ୍ଷା ଦେଇ 623 ମାର୍କ ରଖିଥିଲେ ଏବଂ ସର୍ବଭାରତୀୟ ସ୍ତରରେ 16,733 ର୍ୟାଙ୍କରେ ସ୍ଥାନ ପାଇଥିଲେ। ବର୍ତ୍ତମାନ ଅଜିତ ସାହୁ ଡାକ୍ତରୀ ପାଠ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତୁ, ଏନେଇ ଅଜିତ ଓ ତାଙ୍କ ପରିବାର କ'ଣ କହୁଛନ୍ତି ଶୁଣିନେବା।
ବହୁତ ଲୋକଙ୍କ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚେଇଛୁ। ଏବେ ସେ ଗୀତ ଗାୟକ ନୁହଁ କି ଗୋଟେ କଳାକାର ନୁହନ୍ତି, ଗୋଟେ ମେଧାବୀ ଛାତ୍ର, ଯାହାକି ସେ ଆଜି ଡକ୍ଟରୀରେ ପାଠ ପଢ଼ି ସେ ଗୋଟେ ଆମ କର୍ଲାମୁଣ୍ଡା ବ୍ଲକର ଗୋଟେ ଗୌରବ ଆଣିଛନ୍ତି ଏବଂ ଆମେ ତାଙ୍କ ପାଖରେ ପହଞ୍ଚିଛୁ, ଯିଏକି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଜୁରାଡୋରା ପଞ୍ଚାୟତର ଜୁରାଡୋରା ଗାଁ ଗ୍ରାମ ତାଙ୍କର। ତାଙ୍କ ସହିତ ସିଧା ଆମେ କଥା ହେବା ଅଜିତ କୁମାର ସାହୁଙ୍କ ପାଖରେ। ସେ କ'ଣ କହିବେ ଆମ ଖବର ଟୁଡେରେ, ଆସନ୍ତୁ ସିଧା କଥା ହେବା। ଏଇ ଖବର ଟୁଡେ ଆପଣଙ୍କୁ ସ୍ୱାଗତ କରିବୁ।
ନମସ୍କାର, ମୁଁ ଅଜିତ କୁମାର ସାହୁ। ମୋର ଏଇ ରେଜଲ୍ଟଟା ଆସିଛି କାଲି, ଆଉ ମୋର ମାର୍କଟା ରହିଛି 623, ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କଟା ରହିଛି 16,733।
କାଣା କହିବେ, ଏଇଟା ମାନେ ଯେତେବେଳେ ବହୁତ ମାନେ ପାଠ ପଢ଼ିବା କି ଯେକୌଣସି କାମ କରିବାରେ ବହୁତ ସାମ୍ନା କରିବାକୁ ପଡ଼ିଥାଏ, ବହୁତ ମୁସିବତ ସାମ୍ନାକୁ ଆସିଥାଏ। ସେବେଳେ କେମିତି ଥିଲା ତମ ଏକ୍ଜାମଟା? ସେ ପଢ଼ାପଢ଼ି ସମୟରେ ମୁସିବତ କେମିତି ଆସିଥିଲା?
ମୁସିବତ ତ ଆସେ, କେବେ ମନ ଲାଗେନି କି କେବେ କେବେ ସେ କ୍ଲାସ୍ଟା ବୁଝି ହୁଏନି, କିନ୍ତୁ ଦିନ ଦିନ କିଛି କିଛି ପଢ଼ି ପଢ଼ି ସେମିତି ଇମ୍ପ୍ରୁଭ୍ କରି କରି ଏଇ ର୍ୟାଙ୍କଟାକୁ ମୁଁ ହାସିଲ କଲି।
କାଣା କହିବେ, ବହୁତ ମାନେ ମୁସିବତରେ ଆପଣ ମାନେ ଆଗକୁ ଯାଇଛନ୍ତି। ଏବେ ଅଞ୍ଚଳବାସୀ କାଣା କହିବେ, ଯେହେତୁ କର୍ଲାମୁଣ୍ଡା ବ୍ଲକ ପାଇଁ ଗୋଟେ ଗୌରବ, ବହୁତ ମାନେ ଡକ୍ଟର ଅଛନ୍ତି ଯିଏକି ସବୁ ପାଖକୁ ଆମେ ତ ପହଞ୍ଚି ପାରିବ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମ କର୍ଲାମୁଣ୍ଡା ପାଇଁ ଗୌରବ ଆଣିଛନ୍ତି। କ'ଣ କହିବେ, କେମିତି ଥିଲା ସେ, କିଏ ସପୋର୍ଟ କରୁଥିଲା ଏଠିରେ, କେମିତି ଥିଲା ସେ?
ସପୋର୍ଟ ତ ଆମ ପୁରା ପରିବାର କରୁଥିଲା। ମୋ ସାଙ୍ଗ, ମୋ ଯେଉଁ ଗୁରୁଜନ ଥିଲେ, ସେଠି ପାଇଁ ଯେଉଁ କୋଚିଂରେ ଥିଲି ମୁଁ, ସେଠି କୋଇ ଟିଚର୍ ଥିଲା, ସେମାନେ ମୋର ମେଣ୍ଟର ହିସାବରେ ମୋତେ ଗାଇଡ଼ କରୁଥିଲେ, ସବୁ ଟେଷ୍ଟରେ ମୋତେ ଗାଇଡ଼ କରୁଥିଲେ ଆଉ ମୋତେ ମୋଟିଭେଟ୍ ବି କରୁଥିଲେ କି ଆଗକୁ ମୁଁ ଇମ୍ପ୍ରୁଭ୍ କରି କରି କେମିତି ଭଲ କରିବି। ନିଶ୍ଚୟ ମୋ ମା, ଘର ପରିବାର, ମାମା, ମଉସା, ଦାଦା, ଯେଉଁ ବଡ଼ମାନେ ସବେ ମୋର ସହାୟତା କରିଥାନ୍ତି। ସେଥିପାଇଁ ବି ମୁଁ ଏଇ ସଫଳତାକୁ ତାଙ୍କୁ ଦେବାକୁ ଚାହୁଁଛି।
ଆଚ୍ଛା, ପରିବାରରେ କେତେ ଜଣ ଅଛନ୍ତି?
ଚାରିଜଣ, ମୁଁ, ମୋ ବଡ଼ ଦିଦିଟେ, ମୋ ବାପା, ମୋ ମା।
ଡକ୍ଟରୀ କରିବା ପାଇଁ ସିଲେକ୍ସନ୍ ହେଇଥିଲେ, ମା ବାପା ଜାଣିଲେ, ରେଜଲ୍ଟ ଆସିଲା ପରେ ସମସ୍ତେ ଜାଣିଲେ, କେମିତି ଘରର ଫିଲ୍ କେମିତି ଥିଲା ସେ ସମୟରେ?
ନିଶ୍ଚୟ ବହୁତ ଖୁସିରେ ଥିଲେ ସମସ୍ତେ, କିନ୍ତୁ ଚିନ୍ତାରେ ବି ଥିଲେ କି ସିଲେକ୍ସନ୍ ହେବ କି ନାହିଁ, ରିଜଲ୍ଟଟାକୁ ଦେଖିବୁ, ତାପରେ ସବୁ ସମସ୍ତଙ୍କୁ କହିବୁ କି ସିଲେକ୍ସନ୍ ହେଇଗଲା। ତ କାଲି ରିଜଲ୍ଟ ବାହାରିଲା ପରେ ଆମେ ସମସ୍ତଙ୍କୁ ଜଣାଇଲୁ କି ସିଲେକ୍ସନ୍ଟା ପକ୍କା ଆଉ ମୁଁ କଲେଜଟା ଫିକ୍ସ ହେଇଯାଇଛି। ମୁଁ ପ୍ରଥମରୁ ହିଁ କନଫିଡେଣ୍ଟ ଥିଲି କି ମୋର ଏତେ ମାର୍କ ଅଛି, ମୁଁ କାଲକୁଲେଟ୍ କରି ସାରିଥିଲି ଏକ୍ଜାମ୍ ଦେଲା ପରେ ହିଁ। କିନ୍ତୁ ଘର ବାଲେ କି ତାଙ୍କ ଟିକେ ଚିନ୍ତା ଥିଲା କି ରିଜଲ୍ଟଟାକୁ ଟିକେ ଦେଖିବା, ତାପରେ ସମସ୍ତଙ୍କୁ କହିବା। ମୁଁ ବି ଟିକେ ଭାବୁଥିଲି ଆମ ରିଜଲ୍ଟଟାକୁ ୱେଟ୍ କରୁ। ତ କାଲି ରିଜଲ୍ଟ ବାହାରିଲା ପରେ ଆଜି ଆମେ ସମସ୍ତେ ଖୁସି ଅଛୁ ଆଉ ଗଭର୍ଣ୍ଣମେଣ୍ଟ ସିଟ୍ଟା ତ ପକ୍କା ଅଛି।
ଯେତେବେଳେ ଆପଣ ଡକ୍ଟରରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମେଡ଼ିକାଲ ପହଞ୍ଚିବେ, କ'ଣ ଚିନ୍ତା କରିଛନ୍ତି ଯେ ଏଇ କାମରେ ମାନେ ମେଡ଼ିକାଲରେ କ'ଣ କରିବା ପାଇଁ ଆଗକୁ ଚିନ୍ତା କରିଛନ୍ତି?
ନିଶ୍ଚୟ ମେଡ଼ିକାଲଟାକୁ ମୁଁ 5 ବର୍ଷ ପଢ଼ିବି, ତାକୁ 1 ଇୟର୍ କା ଯେଉଁ ଇଣ୍ଟର୍ନସିପ୍ ରହିବ, ତ ସେଥିରେ ମୁଁ ଭାବୁଛି କି ଭଲସେ ପୁରା ପାଠ ବି ପଢ଼ିବି, ବାକି ସବୁ କାମ ବି କରିବି, ଏନ୍ଜୟ କରି କରି ପଢ଼ିବି, ଏନ୍ତା ସିର୍ଫ ମାର୍କ ଲାଗି ପଢ଼ିବିନି, ସେଇ ସବୁ ଭାବିଛି।
ଯେତେବେଳେ ରୋଗୀ ମେଡ଼ିକାଲ ଯାଆନ୍ତି, ଡକ୍ଟରକୁ ଭରସା କରି ଯାଆନ୍ତି, ଡକ୍ଟରକୁ ଭଗବାନ କହିକି ଯାଆନ୍ତି, ସେ ମାନେ ସେ ରୋଗୀମାନଙ୍କ ସେବା ପାଇଁ ଆପଣ ଯାଉଛନ୍ତି, କେତେ ପରିମାଣରେ ତାଙ୍କ ସେବାରେ ରହିବେ?
ନିଶ୍ଚୟ ମୁଁ ତ ଭାବୁଛି ମୁଁ 24 ଘଣ୍ଟା ତାଙ୍କୁ ହିଁ ଦେବି, କିନ୍ତୁ ଯେତିକି ମୁଁ ପଢ଼ିବାକୁ ଟାଇମ୍ ଦେବି, ହସ୍ପିଟାଲକୁ ଭିଜିଟ୍ କରିବା ପାଇଁ ଟାଇମ୍ ଦେବି, ତ ବାକି ଯେଉଁ ବି ଟାଇମ୍ ପରିବାରକୁ ଦେଇପାରିବି ସେ ଦେବି।
ଅଜିତ ସାହୁ ଆମ ଖବର ଥିଲେ, ସେ ରୋଗୀଙ୍କ ପାଇଁ ଯେତେବେଳେ ମେଡ଼ିକାଲରେ ରହିବେ, ଲୋକଙ୍କ ପାଇଁ ପୁରା ସେବା କରିବେ। ଆମେ ତାଙ୍କ ଘରକୁ ଯେଉଁମାନେ ତାଙ୍କୁ welcome କରିବାକୁ ଆସିଛନ୍ତି, ତାଙ୍କ ମାମା ମଧ୍ୟ ଆମ ପାଖରେ ଅଛନ୍ତି। ମା ବାପାଙ୍କ ସମସ୍ତଙ୍କୁ ଗୋଟେ ଇଣ୍ଟରଭ୍ୟୁ ନେବା, ସେ କ'ଣ କହୁଛନ୍ତି ଅଜିତ ସାହୁଙ୍କୁ ନେଇକି, ଆମେ ତାଙ୍କ ସହିତ କଥା ହେବା। ଆମ ପାଖରେ ଅଜିତ କୁମାରଙ୍କ ମାମା ଅଛନ୍ତି, ସରୋଜ କୁମାର ସାହୁ, ତାଙ୍କ ସହିତ କଥା ହେବା, ସେ ତାଙ୍କ ଭଣଜାକୁ ନେଇ କେତେ ଉତ୍ସାହିତ ଅଛନ୍ତି। ସାର୍, କ'ଣ କହିବେ ସାର୍ ଅଜିତ କୁମାରକୁ ନେଇକି?
ମୁଁ ସୁରଜ ଚନ୍ଦ୍ର ସାହୁ, ମୋ ଭଣଜା ଅଜିତ କୁମାର ସାହୁ। କାଲି ମୁଁ ନ୍ୟୁଜ୍ ଦେଖୁଥିଲି, କାଲି ମାନେ ନିଟ୍ର ଏକ୍ଜାମ୍ ରେଜଲ୍ଟ ବାହାରିବ।
କାଲି ମୁଁ ଭଣଜାକୁ ଫୋନ୍ କଲି, ତମ ନିଟ୍ର ଏକ୍ଜାମ୍ ଦେଖ ବୋଲି କହି। ତ କାଲି 12ଟାରେ ଆଉଟ୍ ହେଲା। 12ଟାରେ ଆଉଟ୍ ହେଲା ପରେ ଭଣଜା କହିଲେ କି ମୁଁ 623 ନମ୍ବର ରଖିଛି ମାମା, ଆଉ ମୁଁ ପାଇଯାଇଛି ବୋଲି। ତାପରେ ମୁଁ ବହୁତ ଖୁସି ହେଲି। ଖୁସି ସହିତ ଆଜି ସକାଳେ ସମସ୍ତ ପରିବାରକୁ ଧରିକି ମୁଁ ଏଇଠାକୁ ଆସିଲି ଆଉ ଆମେ ବହୁତ ଏନ୍ଜୟ କଲୁ ଆଉ କେକ୍ ମଧ୍ୟ କାଟିଲୁ। ଆଉ ମୁଁ କେମିତି ଚାହୁଁଛି ଆଉ ଲୋକଙ୍କର ବହୁତ ସେବା କରୁ ଆଗ, ମାନେ ମୋ ଭଣଜାଟା କେମିତି ଭଲ ଡକ୍ଟରଟେ ହଉ, ଲୋକଙ୍କ ସେବା କରୁ, ଏତିକି ହିଁ ମୋର କାମନା।
ଆମ ପାଖରେ ଅଛନ୍ତି ଅଜିତ କୁମାରର ମଉସା ସୁରେନ୍ଦ୍ର ସାହୁ। ତାଙ୍କୁ ନେଇ କଥା ହେବା, ସେ ଅଜିତ କୁମାରକୁ ନେଇକି କଣ ମତାମତ ରଖୁଛି। ସାର୍, ଖବର ଟିଭିରେ ସ୍ୱାଗତ କରିବି ସାର୍।
ସର୍ବପ୍ରଥମେ ଖବର ନ୍ୟୁଜ୍ ସାମ୍ବାଦିକ ଭାଇକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଏ ବାବୁ ଆମର ଅଜିତ ହେଉଛି ବହୁତ ତାର ଛୋଟ ବେଳୁ ଗୁଡ୍ କ୍ୟାରେକ୍ଟର ମାଇଣ୍ଡ ଥିଲା। ସେ ସବୁବେଳେ ପାଠ ପଢ଼ାରେ ବହୁତ ତାର ଧ୍ୟାନ ଥିଲା। ଆଉ ଆମର ବି ଭରସା ଥିଲା ଯେ ଏ ବାବୁ ନିଶ୍ଚୟ ଗୋଟେ ଡକ୍ଟର ହେବା ବୋଲି। ବହୁତ ପରିଶ୍ରମ କରିছে ସେ। ଯେ କୁଟାରେ ଯାଇକରି, ଯେହେତୁ ଜୁରାଡବରା ପିଲାଟେ, ଯାଇକରି କୁଟାରେ ଯାଇକରି ଯେ ବ୍ୟବସ୍ଥାରେ ପାଠ ବହୁତ କଷ୍ଟ କରିକି ଯେ ପାସ୍ କରିଛେ, ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ତ ବହୁତ ଖୁସି ହେଲି। ଏ କର୍ଲାମୁଣ୍ଡା ଅଞ୍ଚଳ, ଏ ଓଡ଼ିଶା ସମସ୍ତେ ବହୁତ ଖୁସି ଯେ ଆଗାମୀ ଦିନରେ ସେ ଉନ୍ନତି ହଉ, ଭଲ ଡକ୍ଟରଟେ ହେଲେ ଆମେ ସମସ୍ତେ ବହୁତ ଖୁସି ହେବୁ।
ଆମ ପାଖରେ ତାଙ୍କ ଅଜା ଅଛନ୍ତି, ସେ କଣ କହିବେ ନାତିକୁ ନେଇକି, ଆସନ୍ତୁ କଥା ହେବା। ସାର୍, ଅଜିତକୁ ନେଇ କଣ କହିବେ?
ମୋ ନାଁ ହେଉଛି ଖଗେଶ୍ୱର ସାହୁ। ଆରୁ ମୋ ନାତି ଯେତେବେଳେ ପାଇଲା ପରେ ନିଟ୍ରେ ମୋତେ ବହୁତ ଗର୍ବ, ବହୁତ ଇଚ୍ଛା, ବହୁତ ଖୁସିରେ ଅଛି।
ଆମ ପାଖରେ ତାଙ୍କ ମାମି ଅଛନ୍ତି ପ୍ରତିଭା ସାହୁ, ସେ କଣ କହିବେ, ଆସନ୍ତୁ କଥା ହେବା।
ଆପଣମାନଙ୍କୁ ମୋର ନମସ୍କାର ଜଣାଉଛି। ଆଉ ମୁଁ ପଟେଲ ଡକ୍ଟର ଟ୍ରିଟମେଣ୍ଟ ହେଉଥିଲି ମୋ ଝିଅ ଟାଇମ୍ରେ। ତ ସେତେ ଟାଇମ୍ରୁ ମୋର ଗୋଟେ ଇଚ୍ଛା ଥିଲା ଯେ ମୋର୍ ଭଞ୍ଜା ବି ଏନ୍ତା ଟାଇପ୍ର ଗୋଟେ ଡକ୍ଟରଟେ ହେବେ, ଗାଇନିଂ ଡକ୍ଟର। ତ ମୋର୍ ଇଚ୍ଛା ସେଟା ପୂରଣ ହେଇଛେ। ଆଜି ମୋତେ ବହୁତ ଖୁସି ଲାଗୁଛେ, ଏତେ ଖୁସି ଯେ ତାର ସୀମା ନାହିଁ।
ଆମ ପାଖରେ ତାଙ୍କ ବଡ଼ ବାପା ଅଛନ୍ତି କିଶନଲାଲ ସାହୁ, ସେ ଅଜିତ କୁମାରକୁ ନେଇ କଣ କହୁଛନ୍ତି, ଆସନ୍ତୁ କଥା ହେବା। ସାର୍, କଣ କହିବେ ସାର୍ ଅଜିତକୁ ନେଇକି?
ସମସ୍ତଙ୍କୁ ନମସ୍କାର। ଆମ ପରିବାର ସ୍ୱର୍ଗ ସଂସାର ସାହୁ ଶିକ୍ଷା କ୍ଷେତ୍ରରେ 5 ଏକର ଜମି ଏମ୍ ସ୍କୁଲକୁ ଦାନ କରିଥିଲେ ଏବଂ ଆମେ ବିଶ୍ୱମ୍ବର ସାହୁ, ମୁଁ କିଶନଲାଲ ସାହୁ ଏବଂ ବିମଲ ଚନ୍ଦ୍ର ସାହୁ 2.5 ଏକର ଜମି ହାଇସ୍କୁଲକୁ ମଧ୍ୟ ଦାନ କରିଥିଲୁ। ଆମର ପରିବାର ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ, ଏ ଅଞ୍ଚଳର ବିକାଶ କରିବା ପାଇଁ ବହୁତ ଚେଷ୍ଟିତ। ଆମ ପରିବାରର ଜଣେ ଆମ ପୁଅ ଅଜିତ କୁମାର ସାହୁ ଆଜି ଡକ୍ଟର ପାଇଥିବାରୁ ମୁଁ ବହୁତ ଖୁସି ଏବଂ ଏ ଅଞ୍ଚଳର ତଥା ଆମ ଗାଁର ଅଞ୍ଚଳର କିପରି ଜନସାଧାରଣ ରୋଗୀ ସେବା କରିବ ଏବଂ ନାରାୟଣ ସେବା କରିବ, ସେଥିପାଇଁ ଆମେ ବହୁତ ଖୁସି ଏବଂ ଆମର ପରିବାର ସେଥିପାଇଁ ଗର୍ବିତ ଅନୁଭବ କରୁଛୁ।
ଆପଣ ଦେଖୁଥିଲେ ଅଜିତ କୁମାରକୁ ନେଇକି ତାଙ୍କ ପରିବାର, ତାଙ୍କ ମଉସା, ଘରର ଅନେକ ଲୋକ ଆସିଛନ୍ତି, କିଭଳି ସ୍ୱାଗତ କରୁଛନ୍ତି ତାଙ୍କୁ ଆଉ କେତେ ଖୁସି ଅଛନ୍ତି ବୋଲି ସେ କହୁଛନ୍ତି। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।